ଭୁବନେଶ୍ୱରରେ ଯେଉଁମାନେ ବାହାରୁ ସବୁ ଜିଲ୍ଲାରୁ ଆସୁଛନ୍ତି, ଏଠି କାମଧନ୍ଦା କରିକି ତାଙ୍କର ପେଟ ପାଟଣା ପୋଷୁଛନ୍ତି, ସେ ତାଙ୍କର କ'ଣ ଗଭର୍ଣ୍ଣମେଣ୍ଟ ଦେଉଛି ସେ ବିଷୟରେ ଆମେ ଜାଣିବା ପାଇଁ ପାଇଥିଲୁ। ମ୍ୟାକ୍ସିମମ୍ ଦେଖିଲୁ ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି, ତାଙ୍କର ମ୍ୟାକ୍ସିମମ୍ ଲୋକଙ୍କର କାର୍ଡ଼ ନାହିଁ। ତ ବିଗତ ଆଗାମୀ ଭବିଷ୍ୟତରେ ଆମେ ତାଙ୍କୁ କେମିତି କାର୍ଡ଼ କରିବା।
50 ଲକ୍ଷରୁ ଉର୍ଦ୍ଧ୍ୱ ଲେବର କାର୍ଡ ଲେବର ରହିଛନ୍ତି, ତାଙ୍କର ସମସ୍ୟାକୁ ପ୍ରାଥମିକତା ଦେଇ କେମିତି ଦେଖିବେ?
ସେଇଟା ତ ଆମ ଚ୍ୟାଲେଞ୍ଜର କଥା ଅଛି। ଏବେ ଆମେ ଦେଖୁଛୁ ଯେଉଁମାନେ ଆକ୍ଚୁଆଲି କାମ ଧନ୍ଦା କରିକି ଚଳୁଛନ୍ତି, ତ ତାଙ୍କର ଆକ୍ଚୁଆଲି ଅରିଜିନାଲିଟି କାର୍ଡ଼ କୌଣସି ଲୋକଙ୍କର ବିଶେଷ ଭାବରେ ବହୁତ ଲୋକଙ୍କର କାର୍ଡ଼ ନାହିଁ। ତ ଏଥିରେ ଆମେ ବି ଏବେ ଜାଣିଲୁ, ଗଭର୍ଣ୍ଣମେଣ୍ଟ ମଧ୍ୟ ଜାଗୃତ ହେବ ନିଶ୍ଚିତ ଭାବରେ ଯେ 50 ଲକ୍ଷ କାର୍ଡ଼ ଭିତରୁ ଯେଉଁମାନେ ଜେନୁନ୍ ଲୋକମାନେ ଦିନ ରାତି ଏଠି କାମଧନ୍ଦା କରିକି ଚଳୁଛନ୍ତି, ପାଇବା କଥା ପାଇନାହାନ୍ତି। ଆଗାମୀ ଭବିଷ୍ୟତରେ ଏମାନଙ୍କୁ ଆମେ ସିଡ୍ୟୁଲିଂ କରିବୁ, ସିରିଏଲ୍ କରିବୁ। ଏଠି ଜଣେ ଅଫିସରକୁ ପଠେଇଦେବୁ, ଏଠି ସକାଳେ ଆସିବ, ତା ଡ୍ୟୁଟି 10ଟା ପର୍ଯ୍ୟନ୍ତ କରିବ ଏବଂ ସମସ୍ତଙ୍କୁ ରେଜିଷ୍ଟ୍ରେସନ କରିକି ଅନ୍ତର୍ଭୁକ୍ତ। ଏଠି ଯେଉଁମାନେ ସକାଳେ 8ଟା ବେଳକୁ ଆସୁଛନ୍ତି, ବିଭିନ୍ନ ଲୋକଙ୍କର କାମଧନ୍ଦା ସବୁ କରୁଛନ୍ତି, କାମଧନ୍ଦା କରିକି ପେଟ ପାଟଣାର କଥା ଅଛି। ଦେଖୁଛୁ ମ୍ୟାକ୍ସିମମ୍ ଲୋକଙ୍କର 90 ଭାଗ ଲୋକଙ୍କର ଏଠି ଆମ ଶ୍ରମିକ କାର୍ଡ଼ ନାହିଁ। ତ ଦୁଃଖ ଲାଗିଲା ମୋତେ ବି। ଯେଉଁ ଅଫିସରମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ତାଗିଦ କରିବୁ ଏବଂ ଆଗାମୀ ଭବିଷ୍ୟତରେ ଏଠି ଆମର ଆସିବେ ଗୋଟେ ମାନେ ଡେସ୍କ ଆସିବ, ସେ ଡେସ୍କରେ ଆମେ ରେଜିଷ୍ଟ୍ରେସନ କରାଇବୁ ଏବଂ ତାଙ୍କୁ ଏଇ ଆମ ଯୋଜନା ଅନ୍ the ସ୍ପଟ୍ସରେ ମୁଁ ପଠେଇବି ଆମର ଅଫିସରମାନଙ୍କୁ, ଏଠି ରେଜିଷ୍ଟ୍ରେସନ କରିକି ଆମର ଯୋଜନା ଯାହା ଅଛି ସେ ଭିତରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରିବୁ।
ଆଉ ଗୋଟେ ଆପ୍ ମଧ୍ୟ ସେଦିନ ଆପଣ ଇନାଗୁରେସନ କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଶ୍ରମିକ ସାଥୀ ଆପ୍। ସେ ଆପ୍ଟି କେମିତି କ'ଣ ଇନଷ୍ଟଲ ହେବ ଶ୍ରମିକମାନଙ୍କ ଫୋନରେ, ଆପଣ ସେଇ ବ୍ୟବସ୍ଥା କିଛି?
ହଁ, ଏବେ ରିସେଣ୍ଟଲି ଆମେ ଆପ୍ଟାକୁ ଲଞ୍ଚ କରିଛେ, କିନ୍ତୁ ସାଧାରଣ ଲୋକଙ୍କର କଥା ଅଛି, ଏମାନେ ତ କାମଧନ୍ଦା କରିକି ଚଳୁଛନ୍ତି, ସକାଳୁ ଆସୁଛନ୍ତି, ସେମାନେ ସେ ବିଷୟରେ ଏତେ ଜାଗୃତ ନୁହନ୍ତି, ସଚେତନ ନୁହନ୍ତି। ନିଶ୍ଚିତ ଭାବରେ ସେମାନଙ୍କୁ ମୁଁ କହିଲି ଅଲରେଡ଼ି ଯେ ଅଫିସରମାନେ ଆସିବେ, ଏଠି ଟେବୁଲ ପକେଇବେ ଏବଂ ରେଜିଷ୍ଟ୍ରେସନ କରିକି ଯିବେ।
ସାର୍, ଆଉ ଗୋଟେ ଛୋଟ ଜିନିଷ ଦେଖିବା, ଯେଉଁମାନେ ରହିଛନ୍ତି ଏଠି ସମସ୍ତଙ୍କୁ ଲେବର କାର୍ଡ ବିଷୟରେ ଜଣା ନାହିଁ, ଲେବର କାର୍ଡ ସୁବିଧା କ'ଣ ଜଣା ନାହିଁ, ସେସବୁ ମଧ୍ୟରେ ଏମାନେ ମଧ୍ୟ ଅନେକ ଲୋକ ତାଙ୍କୁ ସେ ଜାଣିନାହାନ୍ତି, ତା ପାଇଁ ବ୍ୟବସ୍ଥା କ'ଣ?
ନିଶ୍ଚିତ ଭାବରେ ସେଇଟା ଆମ ପାଇଁ ବଡ଼ ଚ୍ୟାଲେଞ୍ଜର କଥା। ଆମେ ସରକାରଙ୍କର ଯାହା ଅଛି ଆମେ ଲୋକଙ୍କ ପାଖକୁ ଯିବା, ସେମାନେ ଆମ ପାଖକୁ ଆସିବେନି। ମୋହନ ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଅନ୍ the spot ଯାଇକି ସେଠି ରେଜିଷ୍ଟ୍ରେସନ କଲେ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ସେମାନେ ଯାହା ଯାହା ଲେବର ଡିପାର୍ଟମେଣ୍ଟ ସୁବିଧା ସୁଯୋଗ ଅଛି ପାଇବେ।